ଆଜି ଦୀର୍ଘ ଦିନର ଦାବି ହେଲା ପୂରଣ। ବିଧାୟକ ଶୁଣିଲେ ଲୋକଙ୍କ ଦୁଃଖ ଓ ଦେଲେ ଖୁସି ଖବର। ଆଜି କଟକ ମହାନଗର ନିଗମ ୱାର୍ଡ ନମ୍ବର 41 ଜୋବ୍ରା ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ଛାତ୍ରାବାସ ନିକଟରେ କଟକ ମହାନଗର ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଦୁର୍ଗନ୍ଧ ଜନିତ ସମସ୍ୟା ସମ୍ପର୍କରେ କଟକ ମହାନଗର ନିଗମ ଆଡିସନାଲ କମିଶନର, ଡେପୁଟି କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ କ୍ଷେତ୍ର ପରିଦର୍ଶନ ଓ ଘଟଣାର ଅନୁସନ୍ଧାନ କରି ସେଣ୍ଟରକୁ ବନ୍ଦ କରିବା ସହ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉପସ୍ଥିତ କଟକ ମହାନଗର ନିଗମ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଜୋବ୍ରା ଦୁର୍ଗା ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କ ସହ ସ୍ଥାନୀୟ ମୁରବୀ ପ୍ରମୁଖଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏକାରାଇ ଅଫିସ ଓ ଏକ ହୋମିଓପାଥିକ ଜିଲ୍ଲା ମୁଖ୍ୟାଳୟ ହେବାର ସୂଚନା ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ନିର୍ବାଚନ ପୂର୍ବରୁ ଏ ଜାଗା ନିର୍ଦ୍ଧାରିତ କରାଯାଇଥିଲା କି ଏଠି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯିବା ପାଇଁ। ନିଶ୍ଚିତ ଭାବରେ ମୁଁ ତ କହିବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଆମର ଅଳିଆ ଆବର୍ଜନା ଅଛି, ୱେଟ୍ ୱେଷ୍ଟ ହେଉ, ଡ୍ରାଏ ୱେଷ୍ଟ ହେଉ, ତାକୁ କନଭର୍ଟ କରାଯାଉଛି ଖତରେ, କମ୍ପୋଷ୍ଟ କରାଯାଉଛି। ଗୋଟିଏ ସବୁଠୁ ବଡ଼ ସମସ୍ୟା ଉପୁଜିଛି। ଆଗରୁ ମଧ୍ୟ ଏଜିଟେସନ୍ସ ଥିଲା। ଆମେ କଥା ଦେଇଥିଲୁ, କମିଟମେଣ୍ଟ ଥିଲା। ଇଲେକ୍ସନ୍ ବେଳେ ଯେତେବେଳେ ଆମେ ପ୍ରଚାରରେ ଥିଲୁ, ସେ ସମୟରେ ଜାଣିଥିଲୁ। ତା ପୂର୍ବରୁ ମଧ୍ୟ ଅଭିଯୋଗ ଜନସାଧାରଣଙ୍କର ଥିଲା। 40 ନମ୍ବର ୱାର୍ଡ଼ର, 41 ନମ୍ବର ୱାର୍ଡ଼ର, ଦୁଇଟି ୱାର୍ଡ଼ର ଜୋବ୍ରାର ଅଭିଯୋଗ ରହିଥିଲା। ସମସ୍ତ ଗୁରୁଜନମାନଙ୍କର, ମୁରବୀମାନଙ୍କର, ମା, ଭାଇ, ଭଉଣୀ ସମସ୍ତଙ୍କର ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଦୁର୍ଗନ୍ଧ ଆସୁଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ, ଏଠି କେହି ବି ଜଣେ ରହିପାରିବେ ନାହିଁ। ଏବେ ବି ଦେଖନ୍ତୁ କେଉଁଭଳି ଭାବରେ ମାଛି ଏଠି ଉଡ଼ୁଛନ୍ତି। ନିଶ୍ଚିନ୍ତ ଭାବରେ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଦୁଇ ଜଣ ଆଡ଼ିସନାଲ କମିଶନର ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି। ସ୍ପଟ୍ ଭିଜିଟ୍ ଆମେ କରୁଛେ। ହେଲ୍ଥ ଅଫିସର ଅଛନ୍ତି। ସମସ୍ତ ଏଣ୍ଟାୟାର ଟିମ୍ ମଧ୍ୟ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଆଜି ସମସ୍ତେ ସହଯୋଗ କରିଛନ୍ତି। ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି ତଥା 41 ନମ୍ବର ୱାର୍ଡ଼ର ସମସ୍ତ ମୋର ଗୁରୁଜନମାନେ, ମୁରବୀମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଲିଖିତ ଆକାରରେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଜଣେଇବୁ ଏ ବିଷୟରେ। ଏବଂ ଯାହା ଆମେ ଖବର ପାଉଛୁ, ଯେହେତୁ କମିଶନର ନାହାନ୍ତି, ଛୁଟିରେ ଅଛନ୍ତି, କମିଶନର ଜଏନ୍ କଲା ପରେ କମିଶନରଙ୍କ ସାଙ୍ଗରେ ଏ ବିଷୟରେ ଭଲ ଭାବରେ ଆଲୋଚନା କରାଯିବ। ଆଗାମୀ ଦିନମାନଙ୍କରେ ନନ୍ ରେସିଡେନ୍ସିଆଲ ଏରିଆରେ କେଉଁଭଳି ଭାବରେ ଆମେ ସିଫ୍ଟ କରେଇବୁ, ଆମେ ଗୋଟେ ମେଗା ମାନେ composting centre, micro composting centre ତାକୁ ଆଉ କୁହାଯିବନି, ସେଟା ଗୋଟେ ବଡ଼ ଆକାରରେ କରାଯିବ। ବଡ଼ ଆକାରରେ କଲେ ଯେଉଁ ଯେଉଁ ଜାଗାରେ, ଖାଲି ଆମ ଜୋବ୍ରା ନୁହଁ, ଶଙ୍କରପୁରରେ ମଧ୍ୟ ନାକେଇ ପଡ଼ିଆ ପାଖରେ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି, ସେଠି ମଧ୍ୟ ଏଜିଟେସନ୍ସ ରହୁଛି, ଜନସାଧାରଣଙ୍କର ଅଭିଯୋଗ ମଧ୍ୟ ରହୁଛି। ତ ଆଗାମୀ ଭବିଷ୍ୟତରେ ଆଉ ଅଳ୍ପ ଦିନ ଭିତରେ କମିଶନରଙ୍କ ସାଙ୍ଗରେ ଆଲୋଚନା କରାଗଲା ପରେ ଯାହା ମୁଁ ଖବର ପାଉଛି କି ଗୋପାଳପୁର କିମ୍ବା ଆପଣଙ୍କର ଜଗତପୁରର ଏଣ୍ଡରେ ଯେଉଁଠି ନନ୍ ରେସିଡେନ୍ସିଆଲ ଏରିଆଜ ଗୁଡ଼ା ରହିଛି, ସେଇ ଜାଗାରେ ସିଫ୍ଟ କରାଗଲା।
ଯେତେ ଦିନ ପର୍ଯ୍ୟନ୍ତ ଏଇଟା ନ ହେବ?
ଯେତେ ଦିନ ପର୍ଯ୍ୟନ୍ତ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏଇ ଜାଗା ବନ୍ଦ ରହିବ। ଧନ୍ୟବାଦ।
ତାକୁ ପଚା ଜିନିଷ ପଡ଼ିଲେ କେମିତି ଗନ୍ଧ ହୁଏ ଆଉ କହିବା କିଛି ଦରକାର ନାହିଁ। ପଚା ଜିନିଷ ପଡ଼ିଲେ ଯେଉଁ ଦୁର୍ଗନ୍ଧ ହୁଏ, ସବୁ ସେଇ ଯେଉଁ ଦୁର୍ଗନ୍ଧ ହେଉଛି, ଆମେ ଛୁଆ ପିଲା ସବୁ କବାଟ ବନ୍ଦ କରିକି ରହୁଛୁ। ବର୍ଷ ସବୁବେଳେ କବାଟ ବନ୍ଦ କରି ରହୁଛୁ, ବାହାରକୁ ଆସୁନୁ। ମାଛି ପୋକ ସବୁବେଳେ ଘରେ ବୁଲୁଛନ୍ତି। ସେ ମାଛି ତ ଆମ ଖାଦ୍ୟରେ ପଶିଲେ ଇଏ ହେବ ବୋଲି ସବୁବେଳେ ଡୋର୍ ବନ୍ଦ କରିକି ରହୁଛୁ। ସୁନ୍ଦର ଖେଳ ପଡ଼ିଆଟେ ଥିଲା, ଛୁଆ ଖେଳୁଥିଲେ। କମ୍ପୋଷ୍ଟ ହେଲା ବେଳେ ବି ଆମେ ଜାଣିନଥିଲୁ କମ୍ପୋଷ୍ଟ ହେଉଛି ବୋଲିକି। ଆମେ ଅଭିଯୋଗ କରିଥିଲୁ ତ ଜାଣିଲୁ ଟିକେ ଟିକେ କମ୍ପୋଷ୍ଟ ହେଉଛି ବୋଲି। ଆମେ ଅଭିଯୋଗ କଲୁ ଏଠି ନ ହେବା ପାଇଁ, କାହିଁକିନା ପାଖରେ ଅଙ୍ଗନବାଡ଼ି ଅଛି, ଛାତ୍ରାବାସଟା ଅଛି, ଜନଗହଳିରେ ନ ହେବା ପାଇଁ। କିନ୍ତୁ ଜବରଦସ୍ତ ଏଠି କରିଛନ୍ତି।
ଆମର ଅର୍ବାନ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଯେଉଁ ଖତ ପ୍ରକ୍ରିୟାକରଣ, ଯେଉଁ MCC, micro composting centre, ଏଇଟା ହେଉଛି ଯେହେତୁ ଏଇ ପାଖ ୱାର୍ଡ଼ 40, 41 ହେଲା, ଏଠି ଟ୍ୟାଗ୍ ହେଇଛି। ଟ୍ୟାଗ୍ ମାନେ ଲୋକଙ୍କର ସକାଳ ଯେଉଁ ଗାଡ଼ି ଆମର କଲେକ୍ସନ୍ ଯେଉଁ ହେଉଛି, ଲୋକଙ୍କର ଓଦା ଅଳିଆ, ଶୁଖିଲା ଅଳିଆ, ସେଇଟା ଏଠିକି ଆସୁଛି। ଏଠି ଆମର SSG ଅଛନ୍ତି, ତାକୁ ଅଲଗା କରୁଛନ୍ତି। ଅଲଗା କଲା ପରେ ଯେଉଁ ଶୁଖିଲା ଆଇଟମଟା ଯାଉଛି ଆପଣଙ୍କର MRFକୁ ଯାଉଛି ଆଉ MCCକି ଆମର ଖତ ହେଉଛି, ଯେଉଁଟାକି 52 ଦିନ ରହିଲା ପରେ ଆମର ବିଭିନ୍ନ କୁଣ୍ଡରେ ସେଟା ଖତ ହିଁ ବାହାରୁଛି, ଯେଉଁଟାକି ଏକ୍ଜାକ୍ଟଲି, ଏଇଟା ମଧ୍ୟ ଅନୁଭବ ମୁଁ କରୁଛୁ।
ରହିପାରିବେନି ଲୋକ।
ଆମେ ବି ଏବେ ବି ଆମେ ଆସିଛୁ ଏମଏଲଏଙ୍କର ଡାକରା ପାଇକିରି, କିନ୍ତୁ ଯେଉଁଟା ଦେଖୁଛୁ ଆକ୍ଚୁଆଲି କଟକ ଯେହେତୁ ଜାଣିଥିବେ ଏଠି ବହୁତ ଡେନ୍ସ ଏରିଆ, ତେଣୁ ଯେଉଁ ଯେଉଁ ଜାଗାରେ ବି ହେବ MCC, ନିଶ୍ଚିନ୍ତ ଭାବରେ କିଛି ଗୋଟେ ଲୋକାଲିଟି ରହୁଛି। ତେଣୁ ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନଙ୍କର ଅଧ୍ୟକ୍ଷତାରେ ଦୁଇଥର ଆମ ମିଟିଂ ସରିଛି। DMS sir ଆସିଥିଲେ। ତେଣୁ ସିଏ ବି ଏଇଟା ଯେହେତୁ ମାତ୍ର 5 TPDର, 5 ଟନ୍, ଆମର 13ଟି ଅଛି ସମୁଦାୟ କଟକରେ, 65 TPD only ଆମର ହେଉଛି। ତେଣୁ ତାଙ୍କର ଡାଇରେକ୍ସନ୍ ହେଉଛି ଯେ ଆମେ ଦୁଇଟା ବଡ଼ ବଡ଼ କରିଦେବା।
50-50, ମାନେ ଜଗତପୁର ଆଉ ଗୋପାଳପୁର ପଟେ।